ଅନ୍ୱେଷା ରଥ। ମୁଇଁ ଝାରସୁଗୁଡ଼ାରେ ରହେସି, ବାକି ବରଗଡ଼ ରହେ। ଆଉ ବୈଶାଖ ମେଳା ହଉଛେ ନରସିଂହନାଥର ଲାଗି, ସେଥିର୍ଲାଗି ଚିତ୍ରକଳା ଶିବିର ହଉଛେ। ଆଉ ସେଥିର୍ଲାଗି ବହୁତ ଜାଗାରୁ ଚିତ୍ରଶିଳ୍ପୀମାନେ ଆସିଛନ୍ ନିଜର ଚିତ୍ରକଳାକେ ପ୍ରଦର୍ଶିତ କରବାର୍ ଲାଗି। ସେଥିର୍ଲାଗି ଆମେ ଆସିଛୁଁ ଆଉ ଏନୁ କରୁଛୁଁ। ବହୁତ ଉତ୍ସାହିତ ଲାଗୁଛେ। ଆଉ ନରସିଂହନାଥଙ୍କର ଫଟୋକେ କ୍ୟାନଭାସରେ ଆମେ ଆନବାରଟା ଆମର ବହୁତ ବଡ଼ ସୌଭାଗ୍ୟ। ଆଉ ଏନ୍ତା ବୋଲି ଗୋଟେ ପ୍ରୋଗ୍ରାମରେ ଆମେ ଯୋଗ ଦେଇଥିବାରୁ ନିଜକୁ ବହୁତ ପ୍ରାଉଡ ଫିଲ୍ ହଉଛି। ଆଉ ସମାଜକେ ଏଇଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ତାମାନେ କିଛି ବି ଜିନିଷରେ ହଉ, ନିଜର ସ୍ପିରିଚୁଆଲିଟିକେ, ନିଜର ଆମର ଯେନ୍ ଅଛେ ପଶ୍ଚିମ ଓଡ଼ିଶାର ଆମର ଯେନ୍ ଐତିହ୍ୟ ଅଛେ, ଆମ ନରସିଂହନାଥ ଭଳିଆ ଗୋଟେ ଜାଗା, ଆମର ସବୁ ନିଜର ଏରିଆର ଜିନିଷମାନଙ୍କୁ ଆମେ ସବୁବେଲେ ଶୋ କରବାର୍ କଥା। ଏନ୍ତାକି ଆମେ ଚିତ୍ରକଳା ମାଧ୍ୟମରେ ଶୋ କରବାର୍ ଲାଗି ଏଛେନ୍ ଯାଉଛୁ।
सबसे पहले तो मेरा नाम दिग्विजय सिंह है और मैं नुआपड़ा खड़ियार रोड का हूँ और यहाँ पिछले साल भी आया था, इस साल भी आया हूँ रंगोली में। तो पिछले साल कुछ थीम नहीं था, बट इस साल जो है ना कुछ थीम लेके आया हूँ मैं रंगोली के माध्यम से। और ये बताना चाहता हूँ कि जो नृसिंहनाथ है उसमें आते हैं पर्यटन के लिए, लेकिन होता क्या है कि बोतल वोतल जो है, प्लास्टिक जो है वो यूज करते हैं और वहीं पे छोड़ देते हैं। तो मैं बस अपने रंगोली के माध्यम से सूचना देना चाहता हूँ कि जो प्लास्टिक है वो कम से कम यूज करें और अपने गंधमार्दन पर्वत जो है उसको साफ रखिए। और यहाँ पे आया, मुझे बहुत अच्छा लगा। Thanks to all teams जो इतना कोऑपरेटिव थे और मुझे यहाँ तक आने का मौका दिया। Thank you. युवा पीढ़ी को यही बताना चाहता हूँ कि चाहे कोई भी माध्यम हो, है ना, समाज को एक ऐसा सीख देना चाहिए जो कि समाज जो है कुछ सीख पाए। और हम जो है यहाँ नृसिंहनाथ में मुझे ये अच्छा लगा कि किस तरह से टीम जो है कोऑपरेटिव होते हुए, है ना, पूरा सब चीज़ को संभाल रहे हैं। युवा पीढ़ी को यही मैं मतलब देना चाहता हूँ कि सब चीज़ को क्लीन करके रखें और स्वच्छ भारत का अभियान जो है में थोड़ा योगदान दें।
ଫାର୍ଷ୍ଟ କଥା ହେଲା ନରସିଂହନାଥ କି ଯେ ଇନୁ ରଙ୍ଗୋଲି ପ୍ରତିଯୋଗିତା ହେଇଛେ, ଯେନ୍ଟାକି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଛେ। ଆର୍ ମୋର୍ ଖ୍ୱାଇସ୍ ଥିଲା କି ମୁଇଁ ବେଲସକ୍ କରୋନା ନୁ ପିରିୟଡ଼ ନୁ ବି ଆଇଥିଲି ନରସିଂହନାଥ ଭଗବାନଙ୍କର ଦର୍ଶନ କରବାର୍ ଲାଗି, ଲେକିନ୍ ମୁଇଁ ଦର୍ଶନ ନାଇଁ ପାଇଲି, ସେ ଟାଇମ୍କେ ବନ୍ଦ ଥିଲା। ଲେକିନ୍ ଇଟା ଫେର୍ ମୁଇଁ 5 ବରଷ ବାଦ ଏଇ ଯାଏଁ ନରସିଂହନାଥର ଫାର୍ଷ୍ଟ ଦର୍ଶନ କଲି। ଆର୍ ତାପରେ ସେହି ଜାଗାନୁ ତାକର ହିଁ ମୁଇଁ ଫଟୋ କାଟୁଛେ, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆର୍ ଫାର୍ଷ୍ଟ କଥା ହେଲା, ଇନୁ ଯେତେ ବି କଳାକାର ବି ହେଇଛନ୍, ସେମାନେ ଜିତୁନ୍ ନା ଜିତୁନ୍ ସେଟା କିଛି ମତଲବ ନାଇଁନ, ଲେକିନ୍ ଇନୁ ମିଶବାରଟା ହିଁ ସବୁଠାରୁ ବଡ଼ ସୌଭାଗ୍ୟ ଏ ସଂକୀର ଲାଗି। ଆଉ ଆମେ ଏଇଟା ବରଗଡ଼ ସହରନୁ ଆସିଛୁଁ, ଏତେ ଦୂରରୁ ଆସିଛୁଁ ଆର୍ ସକାଲୁ ହିଁ ଆସିଛୁଁ। ଆର୍ ଏଇଠି ସବୁକୁ ଦେଖବାର୍ ଲାଗି ଗୋଟେ ବଢ଼ିଆ ଲାଗୁଛେ, ସିଷ୍ଟମ ବି ବଢ଼ିଆ କରାହେଇଛେ ସବୁ। ମୁଇଁ ଏଇଟା ସେ ପ୍ରହ୍ଲାଦ ଆଉ ନରସିଂହ ଭଗବାନଙ୍କର ସେଇ ସିନ୍ କାଟୁଛେ, ଯେନ୍ଟା ଆପଣମାନେ ବି ଏବେ ନରସିଂହା ଫିଲ୍ମରେ ଦେଖିଛନ୍, ଯେନ୍ ପ୍ରହ୍ଲାଦକେ ଯେନ୍ ମହାପ୍ରଭୁ ଚାଟୁଥିଲେ, ସେଇଟା ମୁଇଁ ଥିମ୍ ହିସାବେ ସେଟାକେ ଦର୍ଶାଇଛେ, ରଙ୍ଗୋଲି ହିସାବେ ମୁଇଁ ସେ ଜିନିଷକେ ଦର୍ଶାଇଛେ।
ନମସ୍କାର, ମୁଁ ସନତ ପାଢ଼ୀ, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ପଦମପୁର। ଆଜି ଆମେ ଯେମିତି ଆମେ ଜାଣିଛୁ, ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ଓ ବୈଶାଖ ମେଳା 2026 ଉପଲକ୍ଷେ ଆମର ଏଠି ରଙ୍ଗୋଲି ପ୍ରତିଯୋଗିତା ଓ ଚିତ୍ରକଳା ଶିବିର ଆୟୋଜିତ ହେଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ, ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁତ ସଂଖ୍ୟାରେ ପ୍ରତିଯୋଗୀମାନେ ଭାଗ ନେଉଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଏଇ ଜିନିଷଟି ଯେମିତି ସବୁ ଜିଲ୍ଲାର ସଂସ୍କୃତିକୁ ଆମର ଭଲ ଭାବରେ ବ୍ୟାଖ୍ୟା କରିବ ଓ ତା ସାଙ୍ଗରେ ଯେତେ ବି ଲୋକ ଆସନ୍ତି, ସେମାନେ ଏହାର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଭଲରେ ସହଯୋଗ କରିବେ।
ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ପର୍ବ ବୈଶାଖ ମେଳା ଏପ୍ରିଲ 26 ତାରିଖଠାରୁ ମେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ବରଗଡ଼ ଜିଲ୍ଲାର ପାଇକମାଲ ସ୍ଥିତ ନୃସିଂହନାଥ ମନ୍ଦିରରେ ଅନୁଷ୍ଠିତ ହେଉଛି। 6 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଭବ୍ୟ ମେଳାକୁ ସୁଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଭଗବାନ ମାର୍ଜକେଶ୍ୱରୀଙ୍କ ଜନ୍ମଦିନ ସହିତ ବିଶ୍ୱଶାନ୍ତି ମହାଯଜ୍ଞ, ହୋମ, ଜପ ତଥା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରି ପ୍ରଭୁ କୃପା ପ୍ରାପ୍ତି ହେବା ସହ ମାନବ ଜୀବନକୁ ସଫଳ କରନ୍ତୁ। ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ଜନସାଧାରଣ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।